ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜକମଲ ଯୋଗେ ରାଷ୍ଟ୍ରପତି ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପରେ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା ଓ ବହୁ ପଦାଧିକାରୀ। ଆଜି ବ୍ରହ୍ମପୁରରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜର କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଆର୍ମି କଲେଜର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେଇ ଆର୍ମି ଏୟାର ଡିଫେନ୍ସ କର୍ପକୁ ପ୍ରେସିଡେନ୍ସି କଲର୍ସ ପ୍ରଦାନ କରିବେ। ଏହାପରେ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଭୁବନେଶ୍ୱର ଫେରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ରହିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ରାଷ୍ଟ୍ରପତିଙ୍କୁ ଅପେକ୍ଷା କରାଯାଇଛି, ଆପଣ ମଧ୍ୟ ସେଠି ଅପେକ୍ଷା କରିଛନ୍ତି, ତ କିଭଳି ଭାବରେ ସୂଚନା ରହିଛି ଏବଂ ରାଜନୈତିକ ମହଲରେ ଏବଂ ବିଶେଷ କରି ଯେଉଁ ରାଜନେତା ରହିଛନ୍ତି ତାଙ୍କର ପ୍ରତିକ୍ରିୟା ସବୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ମୃଣାଳ, ଆମେ କହିପାରିବା ଯେ ପ୍ରତୀକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି, କାରଣ ଗତକାଲି ଠାରୁ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଆଜି ପ୍ରକୃତରେ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ନା ଆସନ୍ତାକାଲି ଆସୁଛନ୍ତି। ତ ସେଇ ପ୍ରତୀକ୍ଷାର ବର୍ତ୍ତମାନ ଅନ୍ତ ଘଟୁଛି। ଆଉ କିଛି ସମୟ ପରେ ସେ ଆସି ଏଠି ପଦାର୍ପଣ କରିବେ। ଅର୍ଥାତ୍ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁ ରହିଛି ହେଲିପ୍ୟାଡ୍, ସେଠି ସେ ଯେଉଁ ସ୍ୱତନ୍ତ୍ର ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସୁଛନ୍ତି, ଏଠି ସେ ଅବତରଣ କରିବେ। ତ ସେପଟେ ତାଙ୍କୁ ସ୍ୱାଗତ କରିବା ପାଇଁ, ଯେହେତୁ ଏଇଟା ହେଉଛି ଆର୍ମି ଏଡି କଲେଜର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗଦାନ କରିବା ପାଇଁ ଆସୁଛନ୍ତି, ଏଣୁ ଆର୍ମି ଏଡି କଲେଜର ଯିଏ ଅଛନ୍ତି ଚିଫ୍ ବ୍ରିଗେଡିୟର ରାଜୀବ ଶ୍ରୀବାସ୍ତବ, ସିଏ ମଧ୍ୟ ଏଠି ଆସି ପହଞ୍ଚି ସାରିଛନ୍ତି, ସେ ସ୍ୱାଗତ କରିବେ। ଆଉ ଏହା ସହିତ ଏଠିକାର ଯେଉଁ ଅଛନ୍ତି ପ୍ରଶାସନିକ ପଦସ୍ଥ ଅଧିକାରୀମାନେ, ଆରଡିସିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ କଥା କହିବା, ସିଆଡ଼େ ଆମର ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ସତ୍ୟବ୍ରତ ଭୋଇଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱର ଯେଉଁ ଆସିଛନ୍ତି ଆଇଜି ଅମିତାଭ ଠାକୁର, ସମସ୍ତେ ଆସି ଏଠି ପହଞ୍ଚି ସାରିଛନ୍ତି। ସେମାନଙ୍କର ଅପେକ୍ଷା ଅଛି ଯେ କେତେବେଳେ ତାଙ୍କର ସ୍ୱତନ୍ତ୍ର ବିମାନ ଏଇ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ଆଉ ଏହାପରେ ତାଙ୍କୁ ସେମାନେ ପାଛୋଟି ନେବେ। ଯେଉଁ ତାଙ୍କର ବ୍ୟବସ୍ଥା କରାହେଇଛି ଯେ ଏଠି ଅବତରଣ କରିବା ପରେ ବାଇ ରୋଡ ସେ ଯିବେ ଆର୍ମି ଏଡି କଲେଜ ପରିସରକୁ, ସେଠି ରାତ୍ରିଯାପନ କରିବା ପାଇଁ ତାଙ୍କର ବ୍ୟବସ୍ଥା ହେଇଛି। ଆସନ୍ତାକାଲି ସେଠି ତାଙ୍କର ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ତ ସେଇ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ସେଇ ଆର୍ମି ଏଡି କଲେଜ ଉଦ୍ଦେଶ୍ୟରେ ସେ ଗୋଟେ କଲର୍ସ ପ୍ରେଜେଣ୍ଟ କରିବେ, ଅର୍ଥାତ୍ ଗୋଟେ ସମ୍ମାନଜନକ କଲର ପ୍ରେଜେଣ୍ଟ କରିବେ। ଯେଉଁ ଆମ ପାଖରେ ସୂଚନା ଅଛି, ଯାହା ସୂଚନା ଅଛି ଯେ ଯେଉଁ ସବୁ ଡିଫେନ୍ସ ହେଉ କିମ୍ବା ଆର୍ମି ପ୍ରତିଷ୍ଠାନ ଗୁଡ଼ିକ, ଅନୁଷ୍ଠାନ ଗୁଡ଼ିକ ଯେଉଁମାନେ 25 ବର୍ଷ ପୂର୍ତ୍ତି କରିସାରିଥାନ୍ତି, ସେମାନଙ୍କର ଉତ୍ସର୍ଗୀକୃତ ଅବଦାନ ପାଇଁ, ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ସେମାନଙ୍କୁ ଏ ପ୍ରକାର ଯେଉଁ ସମ୍ମାନଜନକ କଲର ପ୍ରଦାନ କରାଯାଏ, ତାହା ନିଜେ ରାଷ୍ଟ୍ରପତି ମଧ୍ୟ ପ୍ରଦାନ କରିଥାନ୍ତି। ଏଣୁ ଦୀର୍ଘ ବର୍ଷ ପରେ ଆର୍ମି ଏଡି କଲେଜ କ୍ଷେତ୍ରରେ ଏ ପ୍ରକାର ଗୋଟେ ସୁଯୋଗ ଆସିଛି, ସେଇ ସୁଯୋଗକୁ ସେମାନେ ଅପେକ୍ଷା କରିଅଛନ୍ତି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସେମାନେ ସାରିଛନ୍ତି। ଅନ୍ୟପଟେ ଯଦି ସୁରକ୍ଷା ବ୍ୟବସ୍ଥା କଥା ଦେଖିବା, ତାହେଲେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ଆଉ ଏହା ସହିତ ଦକ୍ଷ ଅଫିସରମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି ଯେ ସୁରକ୍ଷା ବ୍ୟବସ୍ଥାକୁ ସେମାନେ ଯେପରିକି ନିୟନ୍ତ୍ରଣ କରିପାରିବେ। ଅନ୍ୟପଟେ ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଥା ମୁଁ କହୁଛି, ଆସନ୍ତାକାଲି 8ଟା 30 ମିନିଟ୍ ସମୟରେ ଆର୍ମି ଏଡି କଲେଜ ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେଠି ଯେଉଁ ଯବାନମାନେ ରହିଛନ୍ତି, ଯେଉଁମାନେ କି ସେଠି ତାଲିମ ସବୁ ନେଇଛନ୍ତି, ସେମିତି 8ଟି ଟିମ୍ ପକ୍ଷରୁ ସେମାନେ ପ୍ୟାରେଡ କରିବେ। ଆଉ ଏହାପରେ ସେଠି ସେ ରାଷ୍ଟ୍ରପତି ଉପସ୍ଥିତ ରହି ଅଭିବାଦନ ଗ୍ରହଣ କରିବେ। ଆଉ ଏହା ସହିତ ସେଇ ସମାରୋହ ଅବସରରେ ସେ ଯେଉଁ କଲର ପ୍ରେଜେଣ୍ଟ କଥା ମୁଁ କହୁଛି ଯେ ସମ୍ମାନଜନକ କଲରକୁ ସେ ପ୍ରେଜେଣ୍ଟ କରିବେ ଏଇ ଆର୍ମି ଏଡି କଲେଜ ଉଦ୍ଦେଶ୍ୟରେ। ମୃଣାଳ।
ପ୍ରକାଶ, ବର୍ତ୍ତମାନ ଯେଉଁ ଉତ୍ସୁକତା ରହିଛି, ଯେଉଁ ଉତ୍କଣ୍ଠା ରହିଛି, କେତେ ସମୟର ଉତ୍କଣ୍ଠା ଏବଂ କେତେବେଳେ ରାଷ୍ଟ୍ରପତି ସେଠି ପହଞ୍ଚିବେ, କିଛି ସୂଚନା ଆପଣଙ୍କୁ ମିଳିପାରୁଛି? ଯେହେତୁ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦର ସିଧାସଳଖ ବ୍ରହ୍ମପୁର ଯାଇଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ଭୁବନେଶ୍ୱର ସେ ଛାଡ଼ନ୍ତି, ମୃଣାଳ, କ'ଣ କହିଲେ?
ଯେହେତୁ ଭୁବନେଶ୍ୱରରୁ ସିଧାସଳଖ ବ୍ରହ୍ମପୁର ଯାଇଛନ୍ତି ରାଷ୍ଟ୍ରପତି, ତେଣୁ କେତେ ସମୟର ବ୍ୟବଧାନ ରହିଛି ଏବଂ କେତେ ସମୟ ଭିତରେ ସେଠି ଉତ୍କଣ୍ଠାର ପରିସମାପ୍ତି ଘଟିବ, ରାଷ୍ଟ୍ରପତି ପହଞ୍ଚିବେ?
ନିଶ୍ଚିତ ରୂପେ ଯେତେବେଳେ କି ଭୁବନେଶ୍ୱରରୁ ସାଧାରଣତଃ ମୁଖ୍ୟମନ୍ତ୍ରୀ ଆସିଥାନ୍ତି ଏହି ବିମାନ ବନ୍ଦର, ଅର୍ଥାତ୍ ଯେଉଁ ଏୟାର ଷ୍ଟ୍ରିପ୍ କଥା କହୁଛି, ଏଠି ଅବତରଣ କରିଥାନ୍ତି, ତାଙ୍କୁ ପ୍ରାୟ 50ରୁ 55 ମିନିଟ୍ ସମୟ ଲାଗିଥାଏ। ଯେହେତୁ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ବିମାନରେ ଆସୁଛନ୍ତି ଏୟାରଫୋର୍ସର, ତ ନିଶ୍ଚିତ ରୂପେ ଆଶା କରାଯାଉଛି ଯେ 40ରୁ 45 ମିନିଟ୍ ସମୟ ଭିତରେ ସେ ଆସି ଏଠି ଅବତରଣ କରିବେ। ତ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ପଦସ୍ଥ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଆର୍ମି ଏଡି କଲେଜର ଯିଏ ଅଛନ୍ତି ବ୍ରିଗେଡିୟର, ସିଏ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ପଦସ୍ଥ ଅଧିକାରୀମାନେ ମଧ୍ୟ ଆସି ଏଠି ପହଞ୍ଚି ସାରିଛନ୍ତି। ସେପଟେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମଧ୍ୟ ଏହି ପରିସରରେ ଆସି ପହଞ୍ଚିଛନ୍ତି। ସିଏ ମଧ୍ୟ ହୁଏତ ଏଇ ଯେଉଁ କାର୍ଯ୍ୟକ୍ରମରେ ସିଏ ମଧ୍ୟ ନିଜକୁ ସାମିଲ କରିନେବେ। ଏଠି ହୁଏତ ସିଏ ବି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆସି ଏଠି ପହଞ୍ଚିଛନ୍ତି। ଆଉ ଅନ୍ୟପଟେ ଆମେ ଦେଖୁଛେ ଯେ ପ୍ରଶାସନିକ ଅଧିକାରୀ କଥା ଯଦି ଦେଖିବା, ଆରଡିସିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ କଥା କୁହନ୍ତୁ କିମ୍ବା ସିଆଡ଼େ ଏସ୍ପିଙ୍କ ଠାରୁ ଆରମ୍ଭ କରି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ଯେଉଁ ଆସିଛନ୍ତି ଆଇଜି ଅମିତାଭ ଠାକୁରଙ୍କ କଥା କୁହନ୍ତୁ, ସମସ୍ତେ ଆସି ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଗୋଟେ ଅଲଗା ଉତ୍କଣ୍ଠା ଦେଖାଦେଇଛି ଓ ସମସ୍ତଙ୍କ ମନରେ ଗୋଟେ ଅଲଗା ଉତ୍ସାହ ଦେଖାଦେଇଛି, କାରଣ ଭାରତର ଯିଏ ପ୍ରଥମ ନାଗରିକ ବୋଲି କୁହାଯାଉଛି ରାଷ୍ଟ୍ରପତି ମହୋଦୟ, ସେ ନିଜେ ଆସୁଛନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ବ୍ରହ୍ମପୁର ନିକଟରେ ଯେଉଁ ରହିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ସେ ପରିସରରେ ଯେଉଁ ରହିଛି ଏୟାର ଷ୍ଟ୍ରିପ୍, ସେଠାରୁ ସେ ବାଇ ରୋଡ ଯିବେ। ଆଉ ଏଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆର୍ମି ଏଡି କଲେଜ ପରିସରରେ ସେ ଆଜି ରାତ୍ରି ଯାପନ କରିବେ। ଆଉ ଏହାପରେ ଆସନ୍ତାକାଲି ସକାଳେ ତାଙ୍କର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଦୀକ୍ଷାନ୍ତ କାର୍ଯ୍ୟକ୍ରମ ରହିଛି, ସେଠି ସେ ଯୋଗଦାନ କରିବେ। ସମବେତ ପ୍ୟାରେଡରେ ମଧ୍ୟ ସେ ଅଭିବାଦନ ଗ୍ରହଣ କରିବେ। ଆଉ ଏହାପରେ କଲର ପ୍ରେଜେଣ୍ଟ କରିବେ। ଯେଉଁ ସମ୍ମାନଜନକ ଗୋଟେ ଫ୍ଲାଗ କଥା ଆମେ ଯଦି କହିବା, ନିଶ୍ଚିତ ରୂପେ ସେ ଗୋଟେ ଫ୍ଲାଗ ଆକାରରେ ତାକୁ ସେ ପ୍ରେଜେଣ୍ଟ କରିବେ ଆର୍ମି ଏଡି କଲେଜ ଉଦ୍ଦେଶ୍ୟରେ। ତ ଏଇ ଯେଉଁ ଗୋଟେ ପରମ୍ପରା ରହିଛି ଯେ ଯେଉଁ ସବୁ ଆର୍ମି ଅନୁଷ୍ଠାନ କଥା କୁହନ୍ତୁ କିମ୍ବା ଡିଫେନ୍ସ ଅନୁଷ୍ଠାନ କଥା କୁହନ୍ତୁ, ଯେଉଁମାନେ କି 25 ବର୍ଷ ପୂର୍ତ୍ତି କରିସାରିଥାନ୍ତି, ତ ସେମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କର କାର୍ଯ୍ୟକଳାପକୁ ଦେଖିକି, ସେମାନଙ୍କର ଡେଡିକେସନକୁ ଦେଖିକି, ସେମାନଙ୍କର ଉତ୍ସର୍ଗୀକୃତ କାର୍ଯ୍ୟକଳାପକୁ ଦେଖିକି ସେମାନଙ୍କୁ ଏଇ ସମ୍ମାନଜନକ କଲର ପ୍ରଦାନ କରିଥାନ୍ତି ଖୋଦ୍ ରାଷ୍ଟ୍ରପତି। ତ ସେଇ ସୁଯୋଗ ଯେହେତୁ ଆସିଛି ଆର୍ମି ଏଡି କଲେଜ ପାଇଁ, ସେଥିପାଇଁ ସେମାନଙ୍କ ମହଲରେ ମଧ୍ୟ ଆନନ୍ଦ ପ୍ରକାଶ ପାଇଛି, ସେମାନଙ୍କ ମହଲରେ ମଧ୍ୟ ଉତ୍ସାହ ପ୍ରକାଶ ପାଇଛି। ଏଣୁ ଭରପୁର ମଜା ଉଠାଇବା ପାଇଁ ଏ କାର୍ଯ୍ୟକ୍ରମର ସମସ୍ତେ ଅପେକ୍ଷା କରି ରହିଛନ୍ତି। ମୃଣାଳ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମକୁ ଦେଇଥିବାରୁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ, ପୁନର୍ବାର ଆମେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବୁ, ରାଷ୍ଟ୍ରପତି କିଭଳି ଭାବରେ ସେଠି ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ କିଭଳି ଭାବରେ welcome କରାଯାଉଛି। ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ରହିଥିବାରୁ।